ଆସନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଅମୁଲ ଚା ବନେଇକି ଦେଖେଇବି। ଅଦା ପକେଇକି ଅମୁଲ ଚା ବନେଇବି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅମୁଲ ଚା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଅଦା ଅମୁଲ ଚା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ଗୋଟେ ସସ୍ପେନ୍ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ତାପରେ ମୁଁ ଏବେ ଏଇ କପ୍ରେ ମେଜର୍ କରି 3 କପ୍ ପାଣି ଦେବି। ଦେଖନ୍ତୁ, ଗୋଟେ କପ୍ ଦେଇଦେଲି। ତାପରେ ଏଇଟା ମୋର 2 କପ୍, 3 କପ୍ ପାଣି ଦେବି, କାରଣ ମୋତେ 2 କପ୍ 2.5 କପ୍ ଚା ଦରକାର, ସେଥିପାଇଁ ମୁଁ 3 କପ୍ ପାଣି ନେଉଛି। ଚାହା ହେଲା ପରେ 3 କପ୍ ପାଣିର ଚାହା ମୋର ଏଠି 2 କପ୍ 2.5 କପ୍ ପାଖାପାଖି ଆସିବ, ସେଥିପାଇଁ ମୁଁ 3 କପ୍ ପାଣି ଦେଲି। ଦେଖନ୍ତୁ, ଏଠି ମୁଁ ଅମୁଲ ଚା ଯେହେତୁ ବନେଇବି, ତା ପାଇଁ ମୁଁ ଅମୁଲ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଅମୁଲିଆ ୟୁଜ୍ କରିଛି। ତାପରେ ସେ ପାଣିରେ ଏବେ ମୁଁ ପାଣିକୁ ଉଷୁମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ନଖ ଉଷୁମ ହେଇଗଲାଣି ଜଷ୍ଟ ପାଣି। ପାଣିକୁ ବେଶୀ ଗରମ କରିବେନି, ନହେଲେ ଅମୁଲ ଛେଡ଼ା ଛେଡ଼ା ହେଇଯିବ, ଛେନା ଛିଡ଼ିଲା ଭଳିଆ ହେଇଯିବ ଚାହା। ଚାହା ଭଲ ଏକଦମ ଭଲ ହିଁ ଲାଗିବନି। ଦେଖନ୍ତୁ, ତାପରେ ମୁଁ ଏବେ 2 ଚାମଚ, ଦେଖନ୍ତୁ 3 ଚାମଚ, ଏଠି ମୁଁ 4 ଚାମଚ ଅମୁଲ ଟୋଟାଲ୍ ଦେଇଛି। ଦେଖନ୍ତୁ, 3 ଚାମଚ 4 ଚାମଚ ଅମୁଲ ଦେଲି 3 କପ୍କୁ। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଚାହାର ଏକଦମ ପାଣି ଆଉ ଅମୁଲର କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ଖଣ୍ଡ ଅଦାକୁ ଧୋଇକି ନେଇଛି। ଦେଖନ୍ତୁ, ତାକୁ ଛେଚି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ନେଇଛି ଚିନି ଆଉ ଚାହା। ଦେଖନ୍ତୁ, ଏଠି ମୋର ଅମୁଲ ପାଣି ଏକଦମ ଫୁଟିଗଲାଣି, କ୍ଷୀର ହେଇଗଲାଣି। ଦେଖନ୍ତୁ, ତାପରେ ମୁଁ ଏବେ ଦେଇଦେଲି 3 ଚାମଚ ଚାହା ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚାହା ଟିକେ ମିକ୍ସ ହେଇ ଆସିଲାଣି। ତା ଉପରେ ମୁଁ ଦେଇଦେବି ଏବେ ଚିନି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ 3 କପ୍ ଚାହାକୁ 3 ଚାମଚ ଚିନି ଦେଲି। ତାପରେ ମୁଁ ଏଠି 1 ଚାମଚ ଅଦା ଛେଚା ଦେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଫୁଟିଗଲାଣି। ତାକୁ ମୁଁ ଆଉ ଟିକେ ଗୋଳେଇ ନେଲି। ଯେତେ ଗୋଳଉଥିବେ ଚାହାର ଟେଷ୍ଟଟା ସେତେ ଆସିବ, ଯେତେ ଫୁଟେଇବେ ଚାହା ସେତେ ଟେଷ୍ଟି ଲାଗିବ, କଡ଼ା ବନିବ। ଦେଖନ୍ତୁ, ଫୁଟିଲାଣି ଚାହା। ଦେଖନ୍ତୁ ଫ୍ରେଣ୍ଡସ୍, ଚାହା ଏକଦମ ଏଠି ଫୁଟିକି ରେଡ଼ି ହେଇଗଲାଣି। କଲର୍ ତ ଏକଦମ ଫାଣ୍ଟାଷ୍ଟିକ୍ ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ କପ୍ ଚାହା ଯଦି ପିଇଦେବେ ନା, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଏକଦମ ରେଡ଼ି ହେଇଗଲାଣି ଚାହା। ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେଲି। ବର୍ତ୍ତମାନ ଆକୁ ଛାଣି ନେବା। ଚାଲନ୍ତୁ ଦେଖନ୍ତୁ, ତା ପାଇଁ ମୁଁ ଏଠି 2ଟି କପ୍ ନେଇଛି ଆଉ ଚାହା ଛଙ୍କା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଚାହାକୁ ଛାଣି ନେବା। ତାପରେ ମୁଁ ସେକେଣ୍ଡ କପ୍କୁ ଚା ମଧ୍ୟ ଛାଣି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚାହା 2 କପ୍ ଛାଣିନେଲି। ତାପରେ ମୁଁ ଆପଣମାନଙ୍କୁ କହିଥିଲି 3 କପ୍ ପାଣିରେ ମୋର ପାଖାପାଖି 2.5 କପ୍ ଚାହା ଆସିବ। ଦେଖନ୍ତୁ, ପାଖାପାଖି ମୋର ଏଇଠି ହାଫ୍ କପ୍ ଚାହା ଆଉ ବଞ୍ଚିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି ମୋର ଚାହା କପ୍। ଦେଖନ୍ତୁ, ଅମୁଲ ଅଦାବାଲା ଚାହା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।